ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛ ସମସ୍ତେ? ଭଲରେ ଥାଅ ସମସ୍ତେ, ଭଲରେ ଅଛୁ ସମସ୍ତେ। ତ ଆଜିର ଟପିକ୍, ଆଜି ଯେହେତୁ ଆଜି କି ବାର, ବାର ବି ମନେ ପଡ଼ୁନି, ଏତେ ଗଧଳି ଆମେ ହେଇଗଲେ। ନାଇଁ ଆଜ୍ଞା, ଆଜି ବାରଟା କାହାର ଭୁଲି ଯାଇପାରେ କି ଭୁଲି ଯାଇପାରେ? କେଉଁ ବାରକୁ ନ ମନେ ରଖନ୍ତି, କିନ୍ତୁ ଆଜି ବାରଟା ସମସ୍ତେ ମନେ ରଖନ୍ତି। କାହିଁକି କହିଲେ? ବୋକୁମ ବୋକୁମ, ଆଜି ଆଇଁଷ ପାଳି। ତ ସେଥିପାଇଁ ଆଜି ପରା ଦିନଟା କେହି ମାନେ ଭୁଲି ଯାଆନ୍ତିନି କି ଭୁଲି ପାରିବେନି ମଧ୍ୟ। ଆଉ ଅଲଗା ବାର ସବୁ ଭୁଲି ଯାଇପାରନ୍ତି, କିନ୍ତୁ ଏଇ ବୁଧବାର, ବୁଧବାରକୁ କେହି ଭୁଲି ପାରିବେନି। କାହିଁକି ନା ଆଇଁଷ ଭକ୍ଷଣ ଭୋଜନ, ଆଇଁଷ ଭୋଜନ।
No.
ଯେହେତୁ ଆଜି ବୁଧବାର, ତ ବୁଧବାର ଦିନ ଆଜି ଆଇଁଷ ଆସିଛି, ଚିକେନ୍ ଆସିଛି। ତ ଡାଲି କଲି, ତ ଭଜା ଗୋଟେ ଭାଜିଲି, କଲରା ଚିପ୍ସ କଲି, ଆଉ ବର୍ତ୍ତମାନ ଚିକେନ୍ ରାନ୍ଧିଲି। ତ ସବୁ ଆଗ ଆଇଟମ୍ ଗୁଡ଼ା ଦେଖେଇନି। ପରଟା କଲି, ସମସ୍ତେ ଖାଇଲେ। ଆଉ ଯାହା ଯାହା ଆଇଟମ୍ କରିକି ବର୍ତ୍ତମାନ ଭାତ ବସେଇ ଦେଇକି ଚୁଲିରେ ବର୍ତ୍ତମାନ ଘରକୁ ବାହୁଡ଼ିଲି, ବୁଝିହେଲା? ତ ସକାଳୁ ଏପର୍ଯ୍ୟନ୍ତ ରୁମ୍କୁ ଆସିନଥିଲି, ତ କାମରେ ପୁରା ବିଜି ଥିଲି। ବର୍ତ୍ତମାନ କାମରୁ ଟିକେ, ବର୍ତ୍ତମାନ ଚିକେନ୍ ବସିଛି, ମାନେ ପାଣି ଦେଇକି ଆସିଛି, ତ ଫୁଟୁଛି, ତ ଆଉ ଟିକେ ପରେ ଯାଇକି ବନ୍ଦ କରିବା। ଆଉ ଭାତ ବସେଇ ଦେଇକି ଆସିଛି, ତ ସବୁ କାମ ଶେଷ। ଆଉ ବର୍ତ୍ତମାନ ଆଜି ଗୋଟେ ମିଟିଂ ଯିବାର ଅଛି, ଫଣ୍ଡ ମିଟିଂ, ମାନେ ଗ୍ରୁପ୍ରୁ 5 ଜଣ ଲେଖା ଯିବା କଥା। ତ ମୁଁ ଯିବି କି ନାହିଁ ମୁଁ ଜାଣିନି ଭଲସେ, ମାନେ ମୁଁ ଗ୍ୟାରେଣ୍ଟି ଦେଇପାରୁନି। ଯଦି ହେବ ସ୍କୁଲ ଠିକି ଯିବି, ଯେହେତୁ ସ୍କୁଲରେ ଝିଅର ଡ୍ୟାନ୍ସ। ତ ଝିଅ କହୁଛି, "ମାମା, ତୁ ଆସିଲେ ମୋର ସାହସ ହେବ।" ଆରେ ମୁଁ କହିଲି, ନିଜକୁ ତୁ ପୁରା ଦମ୍ଭ ନେ, ମାନେ ନିଜେ ଆଜି କ'ଣ ସବୁଠିକି ମାମା ଯିବ ବୋଲି ମାନେ ଅଛି? କିଛି ନାହିଁ। ନିଜେ ସବୁ। ଆଉ ଲାଜ ଗୋଟେ ଜିନିଷ ଯଦି ରହିବ, ତାହେଲେ ତୁମେ ଡ୍ୟାନ୍ସ କରିପାରିବନି। ତୁମେ ଲାଜଟାକୁ ଫୋପାଡ଼ି ଦେଇକି ତୁମେ ଡ୍ୟାନ୍ସ କରିବାର ଅଛି। ମୁଁ ତାକୁ ମୋ ଝିଅକୁ ଏତିକି ଶିଖେଇଛି, ସତ କହିଛି ନା? ମାନେ ଡ୍ୟାନ୍ସରେ ଲାଜ ନାହିଁ। ଲାଜ ଯେଉଁଠି କରିବ, ତୁମ ଡ୍ୟାନ୍ସ ପୁରା ଖରାପ ହେଇଯିବ। ତେଣୁକରି ଆଗକୁ ମାଡ଼ି ଚାଲ, ହେଲା। ତେଣୁକରି ଆମ ସୁର ଭାଇ କହିଲା ଭଳିଆ ମାଡ଼ି ଚାଲ। ତେଣୁକରି କାହାକୁ, ମୁଁ ଝିଅକୁ କହିଛି, କାହାକୁ ନଜର କରିବୁନୁ, ଅନେଇବୁନୁ। ସେ ଖାଲି କହିଛି, ମୋ କ୍ଲାସ୍ ପିଲା ଗୁଡ଼ା ମୋତେ ଦେଖିବେ, ମୋତେ ହସ ଲାଗିବ, ଲାଜ ଲାଗିବ। ମୁଁ, ତୁ କ୍ଲାସ୍ ପିଲାଙ୍କୁ କାହିଁକି ଅନେଇବୁ? ନା, ତଳକୁ ବତିକି ନାଚିଲେ ମୋତେ ଦିଦିମାନେ କହିବେ। ମାନେ ଏତେ ଇସ୍ୟୁ ସେ ବାହାର କରୁଛି। ଆରେ ତୁ ତ ଉପରକୁ କାହିଁ ଅନେଇବୁ ଯେ, ତଳକୁ କାହିଁ ଅନେଇବୁ ଯେ? ତୁ ତୋର ଡ୍ୟାନ୍ସ, ମୁଁ ତୋର ଡ୍ୟାନ୍ସରେ ପୁରା ଫୋକସ୍ ଦେ, ଡ୍ୟାନ୍ସଟା କେମିତି ଭଲ ହେବ। ଆଉ ପିଲାମାନଙ୍କୁ ଅନେଇବାରେ ତୋର କ'ଣ ଅଛି? ପିଲାମାନେ କ'ଣ, ସେମାନେ ତୋରି ଭଳିଆ ପିଲା। ଆଉ ତୁ ଡ୍ୟାନ୍ସରେ ଟିକେ ମନ ମାଇଣ୍ଡଟା ସେଇଠି ରଖିବୁ, ଆଉ କନଷ୍ଟାଣ୍ଟ ପୁରା ମାଇଣ୍ଡଟା ରଖିବୁ ସେଇ ଡ୍ୟାନ୍ସରେ, ଆଉ କେଉଁଠି ରଖିବୁନୁ। ତ ମୁଁ ତାକୁ କହିଛି, କହିଲା ତୁ ଟିକେ ଗଲେ ମୋର ସାହସ ହେବ। ତ ଯେହେତୁ ମାମା ଗଲେ ତାର ଟିକେ ସାହସ ବୋଲି କହୁଛି, ମୁଁ ତାକୁ ଓଲଟି କହୁଛି, ମାମା ଗଲେ ତୁ ଆହୁରି ଇଏ ହେଇଯିବୁ। ନା ନା, ମୁଁ ତୋତେ ଦେଖିଲେ ଡ୍ୟାନ୍ସ କରିବି, ମୋର କେଉଁ କେଉଁ ପୋଜଟା ମନ ତୁ ମୋତେ ଟିକେ ଠାରିକି କହିଦେବୁ। ମୁଁ ସେ ଜାଗାରେ ମୁଁ ତୋତେ ଠାରିକି କହିପାରିବି ନା? ମୁଁ ତାକୁ ଏମିତି କହିଛି। ଦେଖାଯାଉ ଭଗବାନ ଦୟାରୁ ସେ କେମିତି ଡ୍ୟାନ୍ସ କରୁଛି। ମୁଁ ଜାଣିନି ଭଲସେ, ତ ଘରେ କରୁଛି, ସେଠି କ'ଣ କରୁଛି, ଭୁଲି ଯାଉଛି କି କ'ଣ ଜଣା ନାହିଁ। ଆଉ ଯାଉ। ଆରେ ମୋ କହିବା କଥା, ସବୁଥିରେ ଭାଗ ନିଅ। ସ୍କୁଲ ପୁରା ଜିନିଷରେ ସବୁଥିରେ ଭାଗ ନିଅ। ନ ହଉ, ଆଜି ହେଉନି ତ ଆଉ ଥରକୁ ହେବ, କିଛି ନାହିଁ। ନ ହଉ, ତୁମେ ଫେଲର୍ ମାର, କିଛି ଅସୁବିଧା ନାହିଁ, କିନ୍ତୁ ତୁମେ ଡ୍ୟାନ୍ସଟା କରିବାର ଅଛି, ତୁମ କଳାଟା ତୁମେ ତାକୁ ଦେଖେଇବାର ଅଛି। ମୁଁ ଝିଅକୁ କହିଲି, ତୁ ଯଦି ଆଜି ଡ୍ୟାନ୍ସ ନ କରିବୁ, ତାହେଲେ ତୁ ଇନଷ୍ଟା ଆଉ ଖୋଲି ପାରିବୁନୁ। ତୁ ଇନଷ୍ଟାରେ ଅଣ୍ଟା ହଲଉଛୁ, ହଜାର ଲୋକ ଦେଖୁଛନ୍ତି ଟି, ତାହେଲେ କ୍ଲାସ୍ରେ, ବିଦ୍ୟାଳୟରେ କାହିଁକି ତୁ ଅଣ୍ଟା ହଲେଇ ପାରିବୁନୁ, ନାଚିପାରିବୁନୁ? ଭଜନ ପୁଣି କିନ୍ତୁ ଆଧୁନିକ ନାଚିପାରୁଛୁ ଇନଷ୍ଟାରେ, ତାହେଲେ ଇନଷ୍ଟାଗ୍ରାମ ଯଦି ନାଚିପାରୁଛୁ ତୁ, ତାହେଲେ ଏଠି କାହିଁକି ନାଚିପାରିବୁନୁ? ଏଠି କେତେ ପିଲା ଦେଖିବେ? ହେ ହେ 300 କି 400, 200 କେତେ ଲୋକ ଦେଖିବେ, ପିଲା ଦେଖିବେ। ଏମିତି ତୋର ନିଜ ଦିଦିମାନେ ଆଉ ସାର୍ମାନେ ଦେଖିବେ। ଇନଷ୍ଟାରେ ତ ହଜାର ଲୋକ ଦେଖୁଛନ୍ତି, କାହିଁ ଲାଜ ଲାଗୁନି? ଆଉ ଏଠି ବିଦ୍ୟାଳୟରେ ତୋ କଳାଟା ତୁ ଦେଖା। ଆଉ ଯଦି ଆଜି ଡ୍ୟାନ୍ସ ନ କରିବୁ ସ୍କୁଲରେ, ତାହେଲେ ତୁ ଇନଷ୍ଟାଗ୍ରାମଟା ଆଜିଠୁ ପୁରା ବନ୍ଦ କରିଦେବି। ତାକୁ ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହିଛି, ମୁଁ ଇନଷ୍ଟାଗ୍ରାମ ପୁରା ବନ୍ଦ କରିଦେବି। ସେ ସେଇ ଭୟରେ କହୁଛି, ନାଇଁ, ମୁଁ ଡ୍ୟାନ୍ସ କରିବି, ମୁଁ ଇନଷ୍ଟାଗ୍ରାମ ବନ୍ଦ କରିବୁନୁ, ବୁଝିହେଲା? ତ ଏଇଭଳିଆ କଥା। ଆଉ ମୁଁ ତାକୁ ବହୁତ କିଛି ବତେଇଛି, ଫୋକସ୍ କରୁଛି, ଡ୍ୟାନ୍ସରେ ମାଇଣ୍ଡଟା ରଖିବୁ, ଆଉ କୌଣସି ପିଲାକୁ ନୁହେଁ। କିଏ କ'ଣ କହିଲା, ମୋତେ ଲାଜ ଲାଗୁଛି, ମୋତେ ସିଏ ଅନଉଛି, ସେଗୁଡ଼ା ଯଦି ତୁମେ ରଖିବ ମାଇଣ୍ଡରେ, ତୁମେ କେବେ ଡ୍ୟାନ୍ସ କରିପାରିବନି, ଏଇଟା ପୁରା ସିଓର। ତୁମେ ଯଦି କିଏ ଆମକୁ ଅନେଇଲା, ମୋତେ ଲାଜ ଲାଗୁଛି, ଲାଜ ପରା ଗୋଟେ ଜିନିଷ ରହିଲେ ତୁମେ ଡ୍ୟାନ୍ସ କରିପାରିବନି। ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ ଯିବ, ମାନେ ଷ୍ଟେଜ୍ ପ୍ରୋଗ୍ରାମରେ ଚଢ଼ିବ, ମାନେ ଚଢ଼ିବାଟା ବଡ଼ କଥା। ଚଢ଼ିକି ଯେଉଁ ଡ୍ୟାନ୍ସ କରିବ, ତୁମେ ଲୋକମାନଙ୍କୁ ଅନେଇକି ମୋତେ ଲାଜ ଲାଗୁଛି କହିଲା ମାନେ ସବୁତକ ସେଇଠି ଯିବ। ତୁମେ ସେଇ ନର୍ଭସରେ ତୁମ ଡ୍ୟାନ୍ସ ହିଁ ହେବନି। ତୁମେ ନର୍ଭସ୍ ହେବ କାହିଁକି? ତୁମେ ନିଜକୁ ନା ମୋତେ ନାଚ କରି ଆସିଛି ବୋଲି ନିଜେ ଭାବିନିଅ। ମୋତେ ସବୁଥିରେ ମୁଁ ଅଲରାଉଣ୍ଡର, ମୁଁ ସବୁଥିରେ ଫାଷ୍ଟ ହେବି, ମୁଁ ଡ୍ୟାନ୍ସରେ ବି ଫାଷ୍ଟ ହେବି। ଏଇ ଜିନିଷଟା ମନ ଭିତରେ ରଖିଲେ ତୁମେ ଆଗକୁ ଯିବ। ବହୁତ କିଛି ବତେଇଛି, ମୋ ପାରୁ ପର୍ଯ୍ୟନ୍ତ ଯାହା ମୁଁ ବତେଇଛି।
ଦେଖାଯାଉ ସେ କ'ଣ କରୁଛି, ସେଇଟା ମୁଁ କହିପାରିବିନି। ମୁଁ ତାକୁ ବହୁତ କିଛି ବତେଇଛି ଯେ ମୁଁ କହିଛି, ଦେଖିବା 2ଟା ବେଳକୁ ଯଦି ହେବ ମୁଁ ଯିବି, ନହେଲେ ମୋତେ ଟିକେ ପଞ୍ଚାୟତ ମିଟିଂ ଡକା ହେଇଛି। ସେପଟ 2ଟା ବେଳକୁ, ଏପଟ 3ଟା ବେଳକୁ। ଯଦି 2ଟା 3ଟା ଭିତରେ କିଛି ହେବ ଯଦି ଭଲ କଥା। ମୁଁ କହିଛି, ସେ କ୍ଲାସ୍ ସ୍କୁଲ ଯାଇକି ଆସିଲା ପରେ ଯଦି ଟାଇମ୍ ମିଳିଲା ତ ମୁଁ ପଞ୍ଚାୟତ ମିଟିଂ ଯିବି ଆଇଦର, ନହେଲେ ସ୍କୁଲ ଠିକି ଯିବି। ଯୁଆଡ଼େ ଯିବି ଗୋଟେ ଆଡ଼େ ଯିବି, ଦୁଇ ଆଡ଼େ ଖାଇଲେ ଆଜ୍ଞା ହେବନି। ଯୁଆଡ଼େ ଯିବି ଗୋଟେ ଆଡ଼େ। ତ ଏଇଭଳିଆ କଥା। ମୁଁ କହିଲି ଲାଜଟା କାଟେ, ଲାଜଟା କାଟିଲେ ହିଁ ଡ୍ୟାନ୍ସ ହେବ। ଆଉ ଲାଜ ଯଦି କଲୁ ତ ନର୍ଭସଟା ସେଇଠି ଗଲା, ଆଉ ଡ୍ୟାନ୍ସ ତୁ କରିପାରିବୁନି। ନିଜକୁ ଖାଲି ନିଜକୁ ନିଜ ବଡ଼ କରେ। ମୋତେ ଡ୍ୟାନ୍ସ ଆଇଛି, ମୋ ଭଳିଆ ଡ୍ୟାନ୍ସ କିଏ କରିପାରିବ? ମୁଁ ବଢ଼ିଆ ଡ୍ୟାନ୍ସ କରିବି, ମୁଁ ପୁରା ଫାଷ୍ଟ ହେବି। ଏଇଗୁଡ଼ା ଯଦି ଜୋର ଆସିବ ମନ ଭିତରେ, ତାହେଲେ ତୁମେ ଡ୍ୟାନ୍ସ କରିପାରିବ ପୁରା ସିଓର। ନିଜ ମନ ଭିତରେ ଦମ୍ଭ ନେଇକି ମୁଁ ଡ୍ୟାନ୍ସଟା କରିବି ମାନେ ଏଇଟା ମୁଁ ନିଶ୍ଚିତ, ଇଏ କ'ଣ ମୋଠୁ ଭଲ କରିଦେବ, ମୁଁ ତାଠୁ ଭଲ କରିବି, ମୋ ଡ୍ୟାନ୍ସଟା ମୋତେ ବହୁତ ଭଲ ଜଣା। ଏଇଟା ମନରେ ରଖିଲେ ତୁମେ ନିଶ୍ଚିତ ଡ୍ୟାନ୍ସରେ ଫାଷ୍ଟ ହେବ। ଆଉ ତୁମେ କହିବ, ନାଇଁ ମୋତେ ସିଏ ଅନଉଛି, ବୋଉ ସେ ଟୋକାଟା ମୋତେ ଅନଉଛି ଲୋ, ସେ ପିଲାଟା ମୋ ସାଙ୍ଗଟା ମୋତେ ଦେଖୁଛି, ବୋଉ ମୋତେ ଲାଜ ଲାଗିବ, ମୁଁ କେମିତି ଅଣ୍ଟା ହଲେଇବି, କେମିତି ଗୋଡ଼ ହଲେଇବି, ଏ ବୋଉ ଲୋ ମୋତେ ଲାଜ ଲାଗୁଛି ଲୋ। ଏମିତିଆ ହେଲେ ସବୁ ଫସର ଫାଟିଯିବ, ଡ୍ୟାନ୍ସର ଚୋପା ହେବ, ଅକ୍ଷର ଜିରୋ ବି ହେବନି ତୁମେ, ଏଇଟା ପୁରା ଗ୍ୟାରେଣ୍ଟି। ବୁଝିହେଲା? ମାଆର କର୍ତ୍ତବ୍ୟ ଯେତିକି କରିବା କଥା କଲି, ତେଣୁକରି ତା ଇଚ୍ଛା ସେ କରିପାରୁଛି ନାହିଁ। ମୋ କଥା ହ ନ ହ, ସିଲେକ୍ସନ୍ ହେବୁନୁ ତ ଦୁଃଖ ନାହିଁ, ଦୁଃଖ ଜମା ନାହିଁ। ସିଲେକ୍ସନ୍ ହେବୁନି ତ ହାର ଜିତରେ ଖେଳ ସବୁଠି ଅଛି, ସବୁଠି ପାସ୍ ଫେଲ୍ ଅଛି, ତ ସବୁ ହାର ଜିତରେ ଖେଳ ଅଛି। ହେଲୁନୁ, ଆର ବର୍ଷକୁ ପୁଣି ହେବୁ। କିନ୍ତୁ ଆମର କଳାଟା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖିବା ଦରକାର, ମୋଠି ଏତିକି କଳା ଅଛି, ଆଜି ହେଲୁନି ତ କାଲି ହେବୁ। ସେଇଟା ମନରେ ରଖ, ମନରେ ରଖିଲେ ଆଗକୁ ପାହାଚ ପାହାଚ ଚଢ଼ିବ। ମୋ କହିବା କଥା ଏତିକି ହେଲା। ହଉ, ଆଉ ବେଶୀ କିଛି କହିଦେଲି, କହୁ କହୁ ବହୁତ କିଛି କହିଯାଉଛି। ଏ ଶାହରୁଖ ଖାନ ମୋତେ ବହୁତ ଗପି ଯାଉଛି ନା, ଆପଣମାନଙ୍କୁ ଖରାପ ଲାଗୁଥିବ ମୋ ଗପଟା। ଆଉ କ'ଣ କରିବା, ମୋ ନିଜ କଥା ମୁଁ ନିଜେ କହୁଛି। ଆପଣମାନେ ଜାଣିଥିବେ ଶାହରୁଖ ଖାନ ବୋଉ ପୁରା ଖୋଲାଖୋଲି ଲୋକ। ତ ଆଉ କ'ଣ କହିବି? ଆଉ ମୁଁ ତ ଟିକେ ଖୋଲା ପିଲା, ମୁଁ ସବୁ କଥା ସେୟାର କରିଦିଏ। ମୋ ମନରେ ଯାହା ହିଁ ଥାଏ ମୁଁ ସବୁ ସେୟାର କରିଦିଏ। ବାଦ ଛନ୍ଦ କପଟ ଆମେ ଶିଖିନୁ। ମୁଁ କହିଛି ଆପଣମାନଙ୍କୁ, 2023 22ରେ ଯାହା ଛନ୍ଦ କପଟ ଥିଲା, ଯେଉଁ ଲୋକଙ୍କର ଥିଲା, ସବୁ ଫୋପାଡ଼ି ଦିଅନ୍ତୁ। ଆଉ 2023ରୁ ଆପଣେଇ ନିଅନ୍ତୁ ଆଉ ଭଲ ସ୍ନେହ ଶ୍ରଦ୍ଧା ଆପଣ କିଛି ଜାଣିପାରନ୍ତୁ। ବାଦ ହିଂସା କପଟ ସବୁ ଫୋପାଡ଼ିକି ବର୍ତ୍ତମାନ ନିଜର ସ୍ନେହ ସ୍ନେହ କାଙ୍ଗଳ ସ୍ନେହ ବାଣ୍ଟିବା। ମୁଁ ଆଗରୁ ଯାହା ବର୍ତ୍ତମାନ ବି ସେଇଆ, ବୁଝିହେଲା? ମୁଁ ଆଗରୁ ଯାହା ବର୍ତ୍ତମାନ ବି ସେଇଆ। ତାଇ ଏଇଭଳିଆ କଥା। ଆଉ କ'ଣ କହିବି, ଆଉ କ'ଣ କହିବି? ହଁ, ପୁଅର ଆଜି ପୁଣି ପରୀକ୍ଷା। ପୁଅର ଆଜି F3 ପରୀକ୍ଷାଟା, ତାର ପରୀକ୍ଷାଟା ଆଜି କେମିତି ହେଉଛି ଦେଖାଯାଉ କ'ଣ ହେଉଛି। ମୋତେ ସେଇଟା ବଡ଼ ଚିନ୍ତା। ଇଆଡ଼େ ଡ୍ୟାନ୍ସ, ତାର ଝିଅର କାଲି ପରୀକ୍ଷା ସରିଲା, ଆଜି ଡ୍ୟାନ୍ସ। ପୁଅର ଆଜିଠୁ ଷ୍ଟାର୍ଟ, ପରଦିନ ସରିବ, 11, 12, 13। ଦେଖାଯାଉ କ'ଣ କରୁଛି। ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ଭଲରେ ଦୁଇ ଜଣ ଯାକ କରିକି ଆସନ୍ତୁ, ବୁଝିହେଲା? ଆଉ ଆମେ ଆମ କଥା କଥା ହେବା, ଆମେ ଖାଲି ତାଙ୍କରି ବିଷୟରେ କଥା ହେବା ନା କ'ଣ ଠିକା ନେଇଛେ? ଆଉ ଆପଣମାନେ ସବୁ ଖାଇଲେଣି ନା? ଆଜି କାହା ଘରେ ସବୁ କ'ଣ କ'ଣ ହେଇଛି କହିଲେ? ଘରେ ଘରେ ତ ଆମିଷ ହେଇଥିବ। କାହା ଘରେ କ'ଣ ହେଇଛି? କାହା ଘରେ ବିରିୟାନୀ ତ ହେଇଥିବ, କାହା ଘରେ ମଟନ୍ ହେଇଥିବ, କାହା ଘରେ ଚିକେନ୍ ହେଇଥିବ, କାହା ଘରେ ମାଛ ହେଇଥିବ। କିନ୍ତୁ ଭାଇ, ଆମ ଘରେ ଚିକେନ୍। ମିଛ କାହିଁ କହିବି, ଆମ ଘରେ ଚିକେନ୍, ଆଉ ତାପରେ କିଛି ହେଇନି। ଯେହେତୁ ଦିଅର ଯାହା ମେଡ଼ିକାଲ ପଳେଇଲେ, ଆଉ ତେଣୁକରି ଆମେ ଯେତିକି ଖାଇବା କଥା ଖାଇବୁ, ଶାଶୁ ଶ୍ୱଶୁର ଏତିକି। ଆଉ କ'ଣ କହିବି? ଆଜି ଯଦି ମୁଁ ଫୋନ୍କୁ ଯାଏ, ଫୋନ୍ରେ ଯଦି ଯାଏ, ଯଦି ହେବ ତ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇଦେବି ଆମ ବ୍ଲକରେ କେତେ ଲୋକ ଅଛନ୍ତି। ଭିଡ଼ିଓ ମାଧ୍ୟମରେ ଦେଖେଇବି ଫୋନ୍ରେ କେତେ କେତେ ଲୋକ ଅଛନ୍ତି, ଯଦି ହେବ। ମୁଁ ଆଗରୁ କହିବିନି, କାହିଁକିନା କେଉଁ ଜାଗାରେ କ'ଣ ଭିଡ଼ିଓ ବନେଇ ହେବ ନ ହେବ, କ୍ୟାମେରା ଧରିବାଟା ବଡ଼ କଥା। ମାନେ କ୍ୟାମେରା ଧରିକି ଫୋକସ୍ କରିବା, ସମସ୍ତଙ୍କ ଆଗରେ ସାମ୍ନାରେ କ୍ୟାମେରାଟା ପକାଇବାଟା ଗୋଟେ ବଡ଼ କଥା। ଏତେ ଲୋକଙ୍କ ଆଗରେ କ୍ୟାମେରା ପକାଇ ହେଉଛି ନ ହେଉଛି, ମୋର ଅବଶ୍ୟ କିଛି ନାହିଁ, ମୁଁ କ୍ୟାମେରା ପକାଇଦେବି, କିଛି ମୋର ଅସୁବିଧା ନାହିଁ। ହେଲେ ଦେଖିବା କେତେ ଲୋକ କେଉଁଠି କେତେ ରହୁଛନ୍ତି ଜଣାପଡ଼ିବ ନା, ସେଇ ଅନୁସାରେ କ୍ୟାମେରା ବୁଲେଇବା। ତ ଦେଖାଯାଉ, ଯଦି ସୁବିଧା ହେବ ଭିଡ଼ିଓ ବନେଇଦେବା, ଯଦି ସୁବିଧା ହେବ। ଯଦି ନ ହେବ ତ ବନେଇ ପାରିବାନି। ମୋ ପାଖରେ ଆହୁରି କିଛି କିଛି ଏଇ କ'ଣ ଏଇ ଫୋନ୍ରେ ଭିଡ଼ିଓ ଗୁଡ଼ା ଥିଲା, ମାନେ ସବୁ ଗୋଟେ ମିଟିଂ ହେଉଥିଲା ଏଇ ପଞ୍ଚାୟତଠି ହେଉଥିଲା, ତ ସବୁ ଦିଦିମାନଙ୍କର ଭିଡ଼ିଓ ଆଣିଥିଲି। ସେଇଟା ମୁଁ ଛାଡ଼ିଲିନି, କାହିଁକି ନା ଖରାପ ହେଇପାରେ, ଭଲ ହେଇପାରେ, ତେଣୁକରି ମୁଁ ଛାଡ଼ିଲିନି। କାହିଁକି ନା କାଳେ ଖରାପ ହେବ, ଭୟ ଲାଗୁଛି କାଳେ ଖରାପ ହେବ। ଅବଶ୍ୟ ମୁଁ ଭୟ କରାଳି ଲୋକ ନୁହଁ ଯେ ମୁଁ ଚାହିଁଲେ ବି ଛାଡ଼ି ଦେଇପାରିବି, କିନ୍ତୁ ମୁଁ ଛାଡ଼ିଲିନି, କାହିଁ କାହାକୁ କ'ଣ ଖରାପ କହିବା। ତେଣୁକରି ସବୁ ରଖିଛି ଆଉ ଡିଲିଟ୍ କରିଦେଲି। ସବୁଆଡ଼େ ବ୍ଲଗ୍ ଚାଲିଛି ନା, ସମସ୍ତେ ଦେଖୁଛନ୍ତି।
ତ ଦେଖାଯାଉ ଆଜି କେତେ ଲୋକଙ୍କୁ ଭେଟ ହେଉଛି, କେଉଁ କେଉଁ ଲୋକଙ୍କୁ ଭେଟ ହେଉଛି। ଆଉ ଜାଣିଥିବେ ଆପଣ, ମୁଁ ତ ସ୍ନେହ କାଙ୍ଗାଳି। ଯଦି କେଉଁ ଅପା, ନାନୀ, ଭାଉଜ ଦେଖିଦେଲି, ଓହ, ମୋ ଖୁସି କହିଲେ ନ ସରେ, ମୋତେ ଆଉ ଭୋକ ହିଁ ହେବନି, ବୁଝିହେଲା? ତ ରହୁଛି। ଆପଣମାନେ ମୋ କଥା ଶୁଣୁଥିଲେ ଶୁଣୁଥିବେ, ଦିନ ପାଇ ରାତି ପାଇ ସକାଳ ହେଇଯିବ, କିନ୍ତୁ ଆପଣମାନେ ଉଠିବେନି ଫୋନ୍ ମାଧ୍ୟମରୁ। ଆପଣମାନେ ଯାଆନ୍ତୁ। ଯଦି ମୋ ବ୍ଲଗ୍ ଆଜି ଭଲ ଲାଗିଲା ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟର ରିପ୍ଲାଏ ଦେବାକୁ ମୁଁ ରାଜି ଅଛି। ମୁଁ ସାଙ୍ଗେ ସାଙ୍ଗେ କମେଣ୍ଟର ରିପ୍ଲାଏ ଦେଉଛି, କାହାକୁ ବି ରିପ୍ଲାଏ ନ ଦେବାର କରୁନି। ସେ ଭୁଲ ମୁଁ କରିବିନି। ଯିଏ ତୁମକୁ ଲୋକ କମେଣ୍ଟ ଦେଉଥିବେ, ତାଙ୍କୁ ରିପ୍ଲାଏ ଦେବାନି କେମିତି? ସେ ଗୋଟେ କେଡ଼େ ଖୁସିରେ ଆମକୁ କମେଣ୍ଟ କରୁଥିବେ ନା, ତାର ରିପ୍ଲାଏ ଦେବାଟା ହିଁ ମୋ ପାଇଁ ବହୁତ ଭଲ। ମୋ ମତରେ ଯେକୌଣସି ଲୋକ କମେଣ୍ଟ ଦେଉଛନ୍ତି, ତାଙ୍କୁ ରିପ୍ଲାଏ ଦେବାଟା ହିଁ ଭଲ, କାହିଁକିନା ସେ କେତେ ଆଶା କରିକି ଆପଣମାନଙ୍କୁ କମେଣ୍ଟ ଦେଉଥିବେ, ଆପଣଙ୍କ ରିପ୍ଲାଏଟାକୁ ଅନେଇକି ବସିଥିବେ, ବୁଝିହେଲା? ଯେମିତି ସ୍କୁଲରେ ସାର୍ମାନେ କୋଶ୍ଚିନ୍ ପଚାରିଲେ ଆନ୍ସର୍କୁ ଅନେଇକି ବସିଥିବେ, ତ ସେମାନେ କୋଶ୍ଚିନ୍ ପଚାରିଲେ ପିଲାମାନେ ଆନ୍ସର୍ ଦେବେ। ସେମିତି ଏମାନେ ଯେଉଁମାନେ କମେଣ୍ଟ କରୁଛନ୍ତି, ଯେଉଁ ମୋର ଭଉଣୀମାନେ ହଉ, ଯିଏ ମୋର ଭଉଣୀମାନେ ହଉ, ମୋର ଭାଇମାନେ ହଉ, ଯେଉଁମାନେ ବି ଯେତେକ ୟୁଟ୍ୟୁବର, ସମସ୍ତେ ୟୁଟ୍ୟୁବର ମାନେ ସମସ୍ତେ ମୋର ଭାଇ ଆଉ ଭଉଣୀ। ଆମେ ଯଦି ନିଜର କରିନେବା ଭାଇ ଭଉଣୀମାନଙ୍କୁ, ସେମାନେ ଯଦି ଆମକୁ କମେଣ୍ଟ କଲେ, କମେଣ୍ଟର ରିପ୍ଲାଏ ଆମେ ଦେବାକୁ ବାସ୍। ଯେତେ ତମେ ଯଦି ଭିଡ଼ିଓ ବନେଇ ପାରୁଛ, ତାହେଲେ କମେଣ୍ଟର ରିପ୍ଲାଏ କାହିଁକି ଦେବନି? ନିଶ୍ଚିତ ଦେବ। କାହିଁକିନା ଯେଉଁମାନେ ଆମକୁ କମେଣ୍ଟ ଦେଇଛନ୍ତି, ସେଇମାନେ ହିଁ ଆମ ରିପ୍ଲାଏକୁ ଅନେଇକି ବସିଥିବେ। ଆଉ ଯଦି ଆମେ ଦେଖିକି ନ ଦେଖିଲା ଭଳିଆ ରିପ୍ଲାଏ ଦେବନି, ତ ଲାଭ କ'ଣ? ସେ କ'ଣ ଭାବିବେ? ଭିଡ଼ିଓ କରିବାକୁ ଟାଇମ୍ ହେଉଛି, ଅଥଚ ମୋର କମେଣ୍ଟର ରିପ୍ଲାଏ ଦେବାକୁ ବେଳ ହେଉନି, ଏଇଟା ଖରାପ ନୁହଁ? ନାଇଁ ଆଜ୍ଞା, ଯେତକ ବି ୟୁଟ୍ୟୁବର ମାନେ ଅଛନ୍ତି, ଯେତେକ ବ୍ଲଗର ଅଛନ୍ତି, ସମସ୍ତଙ୍କୁ ଯିଏ କମେଣ୍ଟ ଦେଉଛି ତାଙ୍କର ରିପ୍ଲାଏ ଦେବାକୁ ମୋର ଏତିକି ଅନୁମତି। ସମସ୍ତଙ୍କର ରିପ୍ଲାଏ ଦିଅନ୍ତୁ। ଯେଉଁମାନେ ବି କମେଣ୍ଟ ଦେଉଛନ୍ତି ଭାଇ, ଭଲ ହେଉ ବା ଖରାପ ହେଉ, ତାଙ୍କୁ ରିପ୍ଲାଏ ଦିଅନ୍ତୁ। ରିପ୍ଲାଏ ନଦେଲେ ବହୁତ ଅସୁବିଧା। ଆମେ ବ୍ଲଗ୍ କରିପାରୁଛୁ, ଆମକୁ ଟାଇମ୍ ହେଉଛି ଭିଡ଼ିଓ ବନେଇବାକୁ, କିନ୍ତୁ ଗୋଟେ ରିପ୍ଲାଏ, ଗୋଟେ ସାମାନ୍ୟ ଛୋଟ ରିପ୍ଲାଏ ଦେବାକୁ ରାଜି ନାହିଁ। ରିପ୍ଲାଏ ଦେବା। ତ ଚାଲନ୍ତୁ, ଆଉ ବେଶୀ କିଛି କହୁନି। ସାହୁ ଖାନଦାନ ବୋହୂକୁ ଗାଳି କରୁଥିବେ, ଗାଳି ଗୁଲଜ ସବୁ କରୁଥିବେ, କାହିଁକି ନା ସାହୁ ଖାନଦାନ ବହୁତ ଗପୁଡ଼ି, ତ ଟିକେ ଗପି ନ ଗପିଲେ ସାହୁ ଖାନଦାନ ବୋହୂକୁ ଭଲ ଲାଗୁନି, ବୁଝିହେଲା? ତ ମୋତେ ଗାଳି କରୁଥିବେ, ଏ ସାହୁ ଖାନଦାନ ବୋହୂ ପିଙ୍କି କେତେ ବଦମାସ, କେତେ ଗପୁଡ଼ି। ଆପଣ ଭାବୁଥିବେ ଏ ସାମ୍ନାରୁ କାହିଁକି ଯାଉନି, କାହିଁକି ଜାଣି ତା ଖାଲି ଗପୁଛି, ରାଉ ରାଉ ହେଉଛି। ମୁଁ ସେମିତି ରାଉ ରାଉ ହେଉଥିବି, ଆପଣ ସେମିତି ବକୁଥିବେ। ଆପଣମାନଙ୍କ ବକା ତ ମୋତେ ଭଲ ଲାଗିବ ଆଉ କ'ଣ? ଆଉ ବକିଲେ ତ ମୁଁ ଆଗକୁ ଯିବି ଆଉ କ'ଣ। ହଉ, ରଖୁଛି, ବାଏ ବାଏ, ରଖୁଛି। ମୁଁ କେମିତି ଦେଖାଯାଉଛି କହିଲେ? ମୁଁ କ'ଣ ସୁନ୍ଦରୀ ନୁହେଁ?
No, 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 no.
ପିଲାଦିନର କଥା ଟିକେ ମନେ ପକାଇ ଦେଉଛି ଏଇଠି ମୁଁ। ପିଲାଦିନେ ଆମେ ଏମିତି ଟିକେ ଲଗାଲଗି କରୁଥିଲୁ।
ତ ମୁଁ ଗୋଟେ ଅର୍ଡ଼ର କରିଥିଲି, ଦେଖିବା ଭଲ ପଡ଼ୁଛି କି ନାହିଁ। ଦୁଇଟା ଇୟରଫୋନ୍।
ବର୍ତ୍ତମାନ ଅଟା ଫଟା ଚକଟୁଛି। ଅଟା ଚକଟିଲା ପରେ ଅଟା ଟିକେ ଗୁଳା କରିକି ବଲ୍ ଭାବିକି ଟିକେ ଖେଳିଦେବା, ପିଲାଦିନ କଥା ମନେ ପକାଇଦେବା। ସବୁ ତ ଆମ କାମ ଯାହା, ଆମ ଖେଳ ସେଇଆ, ଆଉ ସବୁ ଟିକେ ମିସ୍ କରିଦେଉଛେ ଖେଳକୁ। ଆଉ ଦେଖନ୍ତୁ ମୁଁ କେମିତି।